ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। I Hope କି ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଆଜିର ନୂଆ ବ୍ଲଗ୍କୁ ମୁଁ ପ୍ରଥମେ ତ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆମେ ଏଠି ବାହାରିଛୁ ବାଲିଯାତ୍ରା ବୁଲିବା ପାଇଁ। ଆମେ ଏକା ଯିବୁନୁ, ଆଉ ଦୁଇଟା କ୍ୟୁଟ୍ କପଲ୍ ଯିବେ ଆମ ସହିତ। ଗୋଟେ କପଲ୍ଙ୍କୁ ତ ଆପଣମାନେ ଦେଖିଥିବେ, ଗୋଟେ ଭିଡ଼ିଓରେ ଛାଡ଼ିଥିଲି, ପ୍ରାୟ ଆମେ ବୁଲୁ। ତ ଏବେ ଗୋଟେ ନୂଆ କପଲ୍ ଇଏ ଆଡ଼୍ ହେଇଛନ୍ତି। ତ ଆମେ ତିନି ଜଣ ବୁଲିବୁ, ବହୁତ ସାରା ମଜାମସ୍ତି କରିବୁ। ତ ସେଥିଲାଗି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ବହୁତ ହିଁ ମସ୍ତି ଭରା ଭିଡ଼ିଓ, ବହୁତ ହିଁ ଭଲ ଲାଗିଲା ବୁଲିବା ପାଇଁ। ଇଏ ରହିଲେ ଫାର୍ଷ୍ଟ କପଲ୍ ଆମ ସହିତ। ଦେନ୍ ଏବେ ଆସିଗଲେ ଆଉ ସେକେଣ୍ଡ କପଲ୍। ତ ଆମେ ତିନି ଜଣ ଏବେ ବୁଲିବୁ।
ଆମେ ବର୍ତ୍ତମାନ ଷ୍ଟାଡିୟମ ଫ୍ରଣ୍ଟରେ ଅଛୁ। ବାବୁ ତାଙ୍କର ୱାଇଫ୍କି ନେଇକି ପଛରେ ବସି ଯାଉଛନ୍ତି, ମୁଁ ବି ମୋ ୱାଇଫ୍କି ନେଇକି ଯାଉଛି। ଆଜି ଫୁଲ୍ ଏନ୍ଜୟ କରିବୁ, ପୁରା ମସ୍ତି କରିବୁ, ପୁରା ଘୋଘା କରିବୁ, ପୁରା ମାର୍କେଟ ପୁରା ଘାଇଲା କରିବୁ, ପୁରା କେରକେରା କରିଦେବୁ ଆଜି ଯାହା।
ତ ଫାଇନାଲି ଆମେମାନେ ଯାଇକି ସେଠି ପହଞ୍ଚି ଯାଇଥିଲୁ। ଆଉ ଗୋଟେ କଥା ହେଲା, ଫାର୍ଷ୍ଟ ଏଣ୍ଟ୍ରି କରୁ କରୁ ଆମ ନଜର ପଡ଼ିଥିଲା ସେ ଯେଉଁ ଇଭିଲ୍ ଆଇସ୍ ବାଲା ହ୍ୟାଙ୍ଗର ଉପରେ, ଯେଉଁଟାକି ବହୁତ ହିଁ ସୁନ୍ଦର ଲାଗୁଥିଲା। ଆଉ କୁହନ୍ତି ଯେ ସେ ଇଭିଲ୍ ଆଇସ୍ ବାଲା ବ୍ରେସଲେଟ୍ ହଉ, ଆଙ୍କଲେଟ୍ ହଉ ବା ହ୍ୟାଙ୍ଗର ହଉ, ଯାହା ବି କଲେ ନଜର ଲାଗେନି, ଖରାପ ନଜରଟା ଏତେ କାଟେନି।
ତମେ ବସିବ କି?
ତ ବାଲିଯାତ୍ରା ଯଦି ଆସୁଛନ୍ତି, ତାହେଲେ ସାଙ୍ଗରେ କ୍ୟାସ୍ ନେଇକି ନିହାତି ଭାବରେ ଆସିବେ। ଫୋନ୍ପେ କାମ କରୁନି, ନେଟୱାର୍କ ହିଁ ଆସୁନି, ଏତେ ସାରା ଲୋକ। ଆଣ୍ଡ ଏଇ ପ୍ଲେସ୍ଟା ରହିଲା, ଏଠି ଫଟୋ ଆସିକି ଫଟୋ ଉଠାଇବା ପାଇଁ ଜମା ବି ଭୁଲିବେନି। ଫଟୋ ବହୁତ ହିଁ ସୁନ୍ଦର ଏଠି ଆସୁଛି। ତ ସେଠୁ ବାହାରିକି ଆମେ ଆସି ପହଞ୍ଚିଗଲୁ କଟକ ଇନ୍ କଟକରେ। ବହୁତ ସାରା ଲାଇଟ୍ ସଜା ହେଇଥିଲା, ବହୁତ ହିଁ ସୁନ୍ଦର ଦେଖାଯାଉଥିଲା ସେ ଜାଗାଟା ପୁରା।
ତା ଭଣଜାକୁ ଦବ। ମୁଁ କହିଲି ନେଇଯା, କହୁଛି 200 ଟଙ୍କାରୁ 50 ଟଙ୍କା ଆଇଲାଣି।
ହଁ, ଉଠେଇବା ଏଇଠି।
ବାଜାଟା ନେଲୁନୁ କ'ଣ? ରାତିରେ ବଜେଇଥାନ୍ତୁ। ବନ ଏଇଟା ଉଠା ସବୁବେଳେ ମତେ ବନବ।
ସେ ବିଲେଇ ପାଖରେ।
ଚିକୁଲିଆଟା ଆସିଥିଲା, ତା ଉପରେ ଚଢି ଯାଇଥାନ୍ତା।
ପ୍ଲେସ୍ଟା ଏତେ ସୁନ୍ଦର ହେଇଥିଲା, ଆଉ ଆମେ ମାନେ ଫଟୋସ୍ କ୍ଲିକ୍ ନ କରିକି ରହିପାରିଲୁନୁ। ଫଟୋସ୍ ଆମେ ମାନେ ବହୁତ ମାନେ ଫଟୋ କ୍ଲିକ୍ କରିଛୁ ଏଠି। ତ ଆପଣମାନେ ଭିଡ଼ିଓରେ ବି ଦେଖି ଜାଣିପାରୁଥିବେ କେତେ ଡିଫରେଣ୍ଟ ଟାଇପ୍ର କଲର୍ସର ଲାଇଟ୍ ସବୁ ସଜା ହେଇଛି। ତ ଏଇଠି ଆମେ ବହୁତ ସାରା ଫଟୋ କ୍ଲିକ୍ କରିଥିଲୁ। ଆଉ ଏଇଠି ବହୁତ ସୁନ୍ଦର ଜଗନ୍ନାଥ ହେଇଛନ୍ତି। ଆଉ ବାଲିଯାତ୍ରାର ଖାଇବାଟା ଷ୍ଟାର୍ଟ ଆମର ବାଦାମରୁ ହିଁ ହେଇଥିଲା। ତ କିଛି ଜାଗା ବୁଲିଲା ପରେ ହଜବେଣ୍ଡକୁ ଭୋକ ହେଇଥିଲା, ତ ସେ ଏଇଠି ବାଦାମ ନେଇ ଆସିଥିଲେ। ତ ଆମେ ସମସ୍ତେ ବାଦାମ ଗୋଟେ ଗୋଟେ ପାଟିରେ ପକାଇ ପୁଣି ବୁଲିବା ଷ୍ଟାର୍ଟ କରିଥିଲୁ।
ଚାଲ, ଆଗକୁ ଚାଲ, ଆଗକୁ ବଡ଼ ଆଉ।
ତ ବାଦାମ ପରେ ଏଇଠି ରଜରେ ଯେଉଁ ପାନଟା ହୁଏ, ସେଇ ପାନଟା ନ ଚୋବେଇ ଚୋବେଇ ବାଲି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ଆକ୍ଚୁଆଲି ସେ ଜଲପରି। ଆଉ ଚାଲନ୍ତୁ ଦେଖିବା, ଦେଖିଲେ ଜାଣିବା। ତ ଏଇଠି ଆମେମାନେ ବହୁତ ସାରା ଏନ୍ଜୟ କଲା ପରେ ଦେନ୍ ଆମେ ବାହାରି ଯାଇଥିଲୁ। ତ ଏଇଠି ବ୍ରେକ୍ ଡ୍ୟାନ୍ସ ଦୋଳି ପାଖକୁ ଯାଇଥିଲୁ। ବାକି କିଏ ଖେଳିବ ନ ଖେଳିବ ଏମିତି ହେଇ ହେଇକି ହଜବେଣ୍ଡଙ୍କର ମୋର ଠିଆ ହେଇଥିଲୁ। ବାକି ସେଇ ଚାରିଜଣ ଯାଇଥିଲେ ଖେଳିବା ପାଇଁ। ଚାଲନ୍ତୁ ଦେଖିବା ତାଙ୍କର ବ୍ରେକ୍ ଡ୍ୟାନ୍ସ ଖେଳି ସାରିଲା ପରେ ଅବସ୍ଥାଟା କ'ଣ ହେଉଛି।
ମୁଁ ତ ଟିକେଟ୍ କରିଦେବୁ। ଚାଲ ଚାଲ, ଲାଗୁଛି।
ତ ଆମେ ବହୁତ ସାରା ବୁଲାବୁଲି କରିସାରିଲା ପରେ ଦେନ୍ ଆମେ ପଳେଇଥିଲୁ ଫୁଡ଼୍ ଷ୍ଟଲ୍ ପାଖକୁ। ତ ଏଇଠି ଆମେ ଭେରାଇଟି ଜିନିଷ ଟେଷ୍ଟ କରିଥିଲୁ, ମାନେ ସବୁଥିରୁ ଟିକେ ଟିକେ ଆଣିକି ଟେଷ୍ଟ କରିଥିଲୁ। ବାକି ଆମେ ତିନି ଜଣ ଲେଡ଼ିଜ୍ ଗୋଟିଏ ଜାଗାରେ ଠିଆ ହେଇଥିଲୁ, ତିନି ଜଣ ହଜବେଣ୍ଡ ଯାକ ଯାଇଥିଲେ। ସେମାନେ ଯାଇକି ଭିଡ଼ରେ ପଶିକି କିଛି ନା କିଛି ନେଇକି ଆସୁଥାନ୍ତି ଆଉ ଆମେ ତାକୁ ଏନ୍ଜୟ କରି କରି ତିନି ଜଣ ଯାକ ଖାଉଥାଉ। ତ ଏମିତି ବହୁତ ସାରା ମଜାମସ୍ତି ହେଇଥିଲା, ବହୁତ ସାରା ଟେଷ୍ଟି ଖାଇବା ମଧ୍ୟ ଆମେମାନେ ଖାଇଥିଲୁ। ଆଉ ସବୁ ଜିନିଷ ଏମିତି ଟିକେ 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 କରି ଖାଇବାର ମଜାଟା ଗୋଟେ ଅଲଗା ପ୍ରକାର ସାଙ୍ଗମାନଙ୍କ ସହିତ ସ୍ପେଶାଲି। ତ ତାପରେ ଆମର ଯାହା ବି କିଣିବାର ଥିଲା, ଆମେ ସବୁ କିଣାକିଣି କରିଦେଇଥିଲୁ। ଦେନ୍ ଦେଖନ୍ତୁ ଏମାନଙ୍କର ସବୁ ମସ୍ତି।
ଜନ୍ମରୁ ସବୁ ନଷ୍ଟ ଶଳା।
ଏଟା କଣ ନବ? କଣ କରିବ ନେଇକି?
ରାତିରେ ତମକୁ ଦେଖିବ ଲଗେଇକି। ଏମିତି କଣ ହଉଛି? ଏମିତି କଣ? ୟା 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 ୟା।
ତ ଏଇଠୁ ଆମର ମଜାମସ୍ତି ଚାଲିଥିଲା। ତ ଆପଣମାନେ ବାଲିଯାତ୍ରା ଆସିଲେଣି କି ନାହିଁ, କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ।